ଭୁବନେଶ୍ବର ରେଲଓ୍ବେ ସଦନ ଓମଫେଡ ଛକରେ ଫାଟିଲା ଟ୍ରାନସଫର୍ମର। ବିସ୍ଫୋରଣରେ ୪ ଆହତ ହୋଇଛନ୍ତି। ଏକ ଦୋକାନରେ ବିସ୍ଫୋରଣ ହୋଇଥିବା ସୂଚନା ମିଳୁଛି। ସକାଳ ୫ଟା ୩୦ରେ ଏହି ନିଆଁକୁ ସେଠାରୁ ଆୟତ୍ତ କରାଯାଇଛି। ତେବେ ଭୁବନେଶ୍ବର ରେଲଓ୍ବେ ସଦନ ଓମଫେଡ ଛକରେ ଫାଟିଲା ବିସ୍ଫୋରଣ ଘଟଣା କୁହାଯାଉଛି। ବର୍ତ୍ତମାନ ସମୟରେ ବିସ୍ଫୋରଣରେ ୨ ଆହତ ହୋଇଥିବା ସୂଚନା ମଧ୍ୟ ରହିଛି। ଏକ ଦୋକାନରେ ବିସ୍ଫୋରଣ ହୋଇଥିବା ସୂଚନା ରହୁଛି। ବର୍ତ୍ତମାନ ସମୟରେ ଯେ ଦୋକାନ ମାଲିକ ଏବଂ ତାଙ୍କର ପୁଅ ଗୁରୁତର ମଧ୍ୟ ହୋଇଛନ୍ତି ଏ ଘଟଣାରେ ଏବଂ ବିସ୍ଫୋରଣ ହୋଇଛି ସକାଳ ୫ଟା ୩୦ରେ। ଇଏ ବ୍ରେକିଂ ବର୍ତ୍ତମାନ ସମୟରେ ପହଞ୍ଚୁଛି। ଆମେ କହିପାରିବା ଯେ ନିଆଁକୁ ଆୟତ୍ତ ମଧ୍ୟ ସେଠି କରାଯାଇଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଛନ୍ତି। କିନ୍ତୁ ଏ ଭୁବନେଶ୍ବର ରେଲଓ୍ବେ ସଦନ ଓମଫେଡ ଛକରେ ଟ୍ରାନସଫର୍ମର ଫାଟିଛି ଏବଂ ବିସ୍ଫୋରଣରେ ୪ ଜଣ ଆହତ ହୋଇଛନ୍ତି। ଏକ ଜଳଖିଆ ଦୋକାନରେ ଏହି ବିସ୍ଫୋରଣ ହୋଇଛି। ଦୋକାନ ମାଲିକ ଏବଂ ତାଙ୍କ ପୁଅଙ୍କ ସମେତ ଅନ୍ୟ ୨ ଜଣ ମଧ୍ୟ ଆହତ ହୋଇଥିବା କଥା ସୂଚନା ରହୁଛି। ପୋଲିସ ମଧ୍ୟ ସେଠାରେ ସକାଳ ୫ଟା ୩୦ରେ ସେଠି ପହଞ୍ଚିଛନ୍ତି। କିନ୍ତୁ ୫ଟା ୩୦ରେ ଏହି ନିଆଁ ଯେହେତୁ ବିସ୍ଫୋରଣ ଘଟିଥିଲା, ସେଠାରେ ମଧ୍ୟ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି ଏବଂ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରିଛନ୍ତି। ଅଗ୍ନିଶମ ବାହିନୀ ସେଠାରେ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରିଛି, କିନ୍ତୁ ୪ ଜଣ ଆହତ ହୋଇଥିବା କଥା ସୂଚନା ରହୁଛି। ଭୁବନେଶ୍ବର ରେଲଓ୍ବେ ସଦନ ଓମଫେଡ ଛକରେ ଟ୍ରାନ୍ସଫର୍ମରଟି ଫାଟିଯାଇଛି। ବିସ୍ଫୋରଣରେ ୪ ଆହତ ହୋଇଛନ୍ତି ଏବଂ ଏକ ଜଳଖିଆ ଦୋକାନରେ ଏହି ବିସ୍ଫୋରଣ ହୋଇଛି। ଦୋକାନ ମାଲିକ ଏବଂ ତାଙ୍କ ସହିତ ତାଙ୍କ ପୁଅ ମଧ୍ୟ ଏହି ବିସ୍ଫୋରଣରେ ଆହତ ହୋଇଛନ୍ତି ଏବଂ ତାଙ୍କ ସହିତ ଆଉ ୨ ଜଣ ମଧ୍ୟ ଆହତ ହୋଇଛନ୍ତି। ତେବେ ପୋଲିସ ସେଠାରେ ପହଞ୍ଚିଛି ଏବଂ ସମସ୍ତ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରିଛି। ଯେଉଁମାନେ ଗୁରୁତର ହୋଇଛନ୍ତି ୪ ଜଣ, ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା କଥା ସୂଚନା ରହୁଛି। ଫାର୍ଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି ନନ୍ଦିଘୋଷ ଟିଭିରେ ଯେ ଯେଉଁ ଘଟଣାସ୍ଥଳର ଇଏ ଚିତ୍ର, ଯେଉଁଠି ବିସ୍ଫୋରଣ ଘଟିଛି ଏବଂ ଟ୍ରାନ୍ସଫର୍ମରଟି ଫାଟିଯାଇଛି। ବିସ୍ଫୋରଣରେ ୪ ଜଣ ଆହତ ହୋଇଥିବା କଥା ସୂଚନା ରହୁଛି। କିନ୍ତୁ ଅଗ୍ନିଶମ ବାହିନୀ ସେଠି ପହଞ୍ଚିଛନ୍ତି। ସେଠି ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଯାଇଛି। କିନ୍ତୁ ଯେଉଁମାନେ ଗୁରୁତର ହୋଇଛନ୍ତି ସେମାନଙ୍କୁ ବର୍ତ୍ତମାନ ସମୟରେ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସକାଳ ୫ଟା ୩୦ରେ ଏ ଘଟଣା ଘଟିଥିବା ସୂଚନା ରହୁଛି। କିନ୍ତୁ ନିଆଁକୁ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଛି।